ତେଣୁ ସେଇ ନୀଳାଚଳ ନୀଳଚକ୍ର ନିକଟରୁ ଯେମିତି ଡେଇଁ ପଡ଼ିଲେ ବା ଲମ୍ପ ପ୍ରଦାନ କଲେ ନୀଳ ଜଳରାଶିରେ ଆମେ ନିପତିତ ହେବା। ତେଣୁ ସେ ଉତ୍ତୁଙ୍ଗ ନୀଳ ଜଳରାଶି ବିସ୍ତୃତ ଭାବରେ ସାଗର, ଯିଏକି ନୀଳାଚଳ ଧାମର ପାଦକୁ ଧୌତ କରୁଛି, ପୂର୍ବ ଦିଗରେ ଦୃଶ୍ୟମାନ ହେଇଥାନ୍ତି। ଏବଂ ପଶ୍ଚିମ ଦିଗରେ ଦୂରକୁ ଯଦି ଆମେ ଅନେଇବା, ଯଦି ପାଗ ଭଲ ଥିବ ତାହେଲେ ଚିଲିକା ଅପର ପାର୍ଶ୍ୱରେ ରହିଥିବା ଯେଉଁ ସୋଲରୀ ପାହାଡ଼, ସୋଲରୀ ପାହାଡ଼ ବଡ଼ ସୁନ୍ଦର ଭାବରେ ଦେଖାଯାଏ। ଏବଂ ସୋଲରୀର ବାମ ଦିଗରେ ଆମେ ଯଦି ଚାହିଁବା ତାହେଲେ ଗଞ୍ଜାମ ଜିଲ୍ଲାର ପର୍ବତମାଳା ଗୁଡ଼ିକ ସବୁ ବଡ଼ ଲହଡ଼ି ଲହଡ଼ି ଆକାରରେ ଦେଖାଯାଏ। କେଶପୁର ଘାଟି ଏବଂ ପାହାଡ଼ ପର୍ବତ ଗୁଡ଼ିକ ଦେଖାଯାଏ। ଏବଂ ସୋଲରୀର ଯଦି ଦକ୍ଷିଣ ଦିଗରେ ଆମେ ଅବଲୋକନ କରିବା ତାହେଲେ କାଳୁପଡ଼ା, ଦଶପଲ୍ଲା, ଖଣ୍ଡପଡ଼ା ଧରିକିରି ଖୋର୍ଦ୍ଧାର ବରୁଣେଇ ପାହାଡ଼ ଏବଂ ଆହୁରି ଯଦି ବାଁ ଦିଗକୁ ଅନେଇମା ତାହେଲେ ଧଉଳି ସାଞ୍ଚିସ୍ତୂପ, ଭୁବନେଶ୍ୱର ନିକଟରେ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ, ଇଏ ଆସିଗଲା ଉତ୍ତର ଦିଗ। ଏଗୁଡ଼ିକ ସବୁ ପର୍ଯ୍ୟାୟକ୍ରମେ ଦୃଶ୍ୟ।